ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜ ଆଜି ଆପଣମାନଙ୍କ ପାଇଁ ବହୁତ ହି ଭଲ ଟପିକ୍ଟି ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ବି ଆପଣମାନେ ଆଗରୁ କରିନାହାନ୍ତି। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ତଳେ ନିଶ୍ଚିନ୍ତ ଆପଣଙ୍କର ଗୋଟେ ମନ ଭିଡ଼ିଓ ମନରେ ଯାହା ଆସିଛି, ଗୋଟେ ମନ ଖୋଲି ଗୋଟେ କମେଣ୍ଟ ନିଶ୍ଚିନ୍ତ କରିନେବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ହି ଭଲ ଖବରଟି, କେବଳ ଚାଷୀ ଭାଇମାନଙ୍କ ପାଇଁ ଏ ଖବରଟି ବହୁତ ହି ସୁନ୍ଦର ଖବର ଆଜି ଆମ ପାଖକୁ ଆସିଛି। ଯଦି ଆପଣମାନେ ଗତ ବର୍ଷ, ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟରେ କହିଦେଉଛି, ଭିଡ଼ିଓ ବି ବେଶୀ ଲମ୍ବା କରିବିନି, 1-2 ମିନିଟ୍ର ଭିଡ଼ିଓ ହେବ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ଠିକ୍ ଅଛି। ଆଜିର ଟପିକ୍ଟା ଏଇଆ ଯେ ଯଦି ଆପଣମାନେ ଗତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆପ୍ଲାଏ କରିଥିଲେ, PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯଦି ଆପଣମାନେ ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନଙ୍କୁ ଏଇଠି କହି ରଖୁଛି, ଗୋଟେ ଆମ କତିକି ଗୋଟେ ଭଲ ଆସିଛି, ଗୋଟେ ଖବର ଆସିଛି। ଯଦି ବି ଆପଣମାନେ ଆ ଦେହରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ କୌଣସି ରାଶି ପ୍ରଦାନ କରାଯାଇ ନାହିଁ। ବୁଝିପାରୁଛନ୍ତି ତ? ଯଦି ଆପଣମାନେ ପ୍ରଦାନ କୌଣସି ଆପଣଙ୍କର ଯଦି ଚାଷ ଜମିରେ କ୍ଷୟକ୍ଷତି ହେଇଛି, ତାହେଲେ ଆପଣଙ୍କୁ କିଛି ବି ପେମେଣ୍ଟ ମିଳିନାହିଁ, ତାହେଲେ ଆପଣ ତୁରନ୍ତ ଗୋଟେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଆପଣ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ତାଙ୍କୁ ଜଣାଇ ପାରିବେ। ଠିକ୍ ଅଛି। ସେ ହେଲ୍ପଲାଇନ୍ ନମ୍ବରଟି ମୁଁ ନିଶ୍ଚିନ୍ତ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରାଇଦେବି। ଆପଣ ସେ ହେଲ୍ପଲାଇନ୍ ନମ୍ବରରେ ଆପଣ ତୁରନ୍ତ କଲ୍ କରିବେ। 72 ଘଣ୍ଟା ଭିତରେ ଆପଣମାନେ କଲ୍ କରନ୍ତୁ। କଲ୍ କଲେ ନିଶ୍ଚିନ୍ତ ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ କରାଯିବ। ସୋ ଯଦି ବି ଆପଣମାନଙ୍କର ଚାଷ ଜମିର କ୍ଷୟକ୍ଷତି ହେଇଥାଏ, ତା ଯଦି କ୍ଷୟକ୍ଷତି ହେଇଥାଏ ଆଉ ଆପଣଙ୍କୁ କୌଣସି ରାଶି ମିଳିନଥାଏ, ଠିକ୍ ଅଛି, ସେ ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ନିଶ୍ଚିନ୍ତ ଆପଣ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କଲେ ନିଶ୍ଚିନ୍ତ ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚିନ୍ତ ସେମାନେ ସଲ୍ଭ କରିବେ। ଦେଖିପାରୁଥିବେ, ମୁଁ ଏଇଠି ଆପଣଙ୍କୁ ଗୋଟେ PDF ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ଯେଉଁ ଚାଷୀ ଭାଇମାନେ, ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଯେଉଁ ଚାଷୀ ଭାଇମାନେ ଫସଲ ବୀମା କରିଛନ୍ତି ଏବଂ ବର୍ଷା ଯୋଗୁଁ ଫସଲ କ୍ଷତି ହୋଇଛି, 72 ଘଣ୍ଟା ଭିତରେ ଅଭିଯୋଗ କରନ୍ତୁ, ଫସଲ ବୀମା ଟୋଲ୍ ଫ୍ରି ନମ୍ବର। ଠିକ୍ ଅଛି। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ଫସଲ ବୀମାର ଟୋଲ୍ ଫ୍ରି ନମ୍ବର। ଆପଣ ଆପଣଙ୍କର କଣ୍ଟାକ୍ଟ କରି ଆପଣଙ୍କର ଯାହା ବି ଯଦି ବି ଆପଣ ଗତ ବର୍ଷ ଫସଲ ବୀମାରେ ଯଦି ବି କ୍ଷୟକ୍ଷତି ହେଇଛି, କିଛି ବି ପଇସା ମିଳିନି, ତାହେଲେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ନିଶ୍ଚିନ୍ତ ଆପଣଙ୍କର ପ୍ରୋବ୍ଲେମ୍ କହିବେ ଆଉ ସେମାନେ ନିଶ୍ଚିନ୍ତ ଆପଣଙ୍କୁ ସହଯୋଗ କରିବେ। ତା ପୂର୍ବରୁ ମୁଁ ଆଉ ଗୋଟେ ଏଇଠି ଆପଣମାନଙ୍କୁ ଏଠି ବି ଆଉ ଗୋଟେ ଦେଖାଇ ଦେବାକୁ ଚାହୁଁଛି। ଆପଣମାନେ ଏଇଠି ନିଶ୍ଚିନ୍ତ ଦେଖି ନିଅନ୍ତୁ। ଦେଖିପାରୁଥିବେ ଏଇଠି, ଯେଉଁ ଚାଷୀ ଭାଇମାନେ ଫସଲ ବୀମା କରିଛନ୍ତି ଏବଂ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ହୋଇଛି, 72 ଘଣ୍ଟା ଭିତରେ ଅଭିଯୋଗ କରନ୍ତୁ, ଫସଲ ବୀମାର ଟୋଲ୍ ଫ୍ରି ନମ୍ବର। ଏଇ ନମ୍ବର ବି ଆପଣ କଣ୍ଟାକ୍ଟ କରିପାରିବେ। ଦୁଇଟା ନମ୍ବର ଅଛି। ଗୋଟେ ଫାର୍ଷ୍ଟ ନମ୍ବର ଆପଣଙ୍କୁ ଦେଖେଇଲି ସ୍କ୍ରିନ୍ରେ, ଏଇଟା ହେଉଛି ଗୋଟେ ସେକେଣ୍ଡ ନମ୍ବର। ଆପଣ ଏଇ ନମ୍ବର ଆଉ ସେ ଯେଉଁ ନମ୍ବରରେ ଆପଣ କଣ୍ଟାକ୍ଟ କରି ନିଜର ପ୍ରୋବ୍ଲେମଟା ତାଙ୍କୁ ଜଣାଇ ପାରିବେ। 72 ଘଣ୍ଟା ଭିତରେ ଆପଣଙ୍କର ଲାଗୁଛି ଜଣାନ୍ତୁ, ଆପଣଙ୍କର ନିଶ୍ଚିତ ପ୍ରୋବ୍ଲେମ୍ ସେମାନେ ସଲ୍ଭ କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଆଉଟା ବି ମୁଁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ଦେଖିପାରୁଥିବେ ଏଇଠି, ସମ୍ଭାବ୍ୟ ଅଦିନିଆ ବର୍ଷା ପରିପ୍ରେକ୍ଷୀରେ ଫସଲ ସୁରକ୍ଷା ପାଇଁ ପରାମର୍ଶ। ଇଏ ଗୋଟେ ପରାମର୍ଶ ଦିଆହେଇଛି। ଏଇଟା ବି ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବ। ନିଶ୍ଚିନ୍ତ ଆପଣମାନେ ଆକୁ ଆଉ ପଢ଼ିପାରିବେ। ମୁଁ ଆଉ ଯଦି ବି ଆପଣମାନେ ଏଇଟା ଆମ ଆଉ ଏଇ ପେପରଟା ଯଦି ଆପଣ କଲେକ୍ଟ କରି ପଢ଼ିବାକୁ ଚାହୁଁଛନ୍ତି, ମୁଁ ଏଇଟା ଆମ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ଦେଇଦେବି, ଆପଣ ତାକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ତା ପୂର୍ବରୁ ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା କିଛିଟା ଭିଡ଼ିଓ ଆମେ ୟୁଟ୍ୟୁବରେ ଛାଡ଼ିବା ପୂର୍ବରୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସର୍ବପ୍ରଥମେ ଦେଇଥାଉ। ଠିକ୍ ଅଛି। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିନ୍ତ ଜଏନ୍ ହୁଅନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଜମାରୁ ବି ଭୁଲିବେନି ଫ୍ରେଣ୍ଡ। ଦେଖିପାରୁଥିବେ ଏଇଠି ଲେଖା ହେଇଛି, 2/12/2023 ତାରିଖ, ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ବାର୍ତ୍ତା। ସ୍ୱତନ୍ତ୍ର ବାର୍ତ୍ତା ତାରିଖ 2/12/2023 ରିଖ ଅନୁଯାୟୀ ଆସନ୍ତା ଡିସେମ୍ବର 5 ତାରିଖରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଜିଲ୍ଲାରେ ଯଥା ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଆଦି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ମାତ୍ରାଧିକ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏହି ପରିପ୍ରେକ୍ଷୀରେ ଚାଷୀମାନଙ୍କ ଫସଲ ସୁରକ୍ଷା ପାଇଁ ନିମ୍ନଲିଖିତ ପରାମର୍ଶ ଗ୍ରହଣ କରନ୍ତୁ। କଟା ଯାଇଥିବା ଧାନ ଆଉ ସବୁ କିଛିଟା ଇନଫର୍ମେସନ୍ ଟ୍ରିପ୍ ଏଠି ବି ଦିଆଯାଇଛି। ଦେଖିପାରୁଥିବେ, କଟା ଯାଇଥିବା ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ଯଦି ବି ଆପଣମାନେ ଧାନ କାଟିକି ଯଦି ବିଲରେ ରଖିଦେଉଛନ୍ତି, ସେଇଟା ନିଶ୍ଚିନ୍ତ ବର୍ଷାରେ ଆପଣମାନଙ୍କର କ୍ଷୟକ୍ଷତି ହେବାର ଚାନ୍ସ ନିଶ୍ଚିନ୍ତ ବହୁତ ଅଛି, ଅଧିକ ଅଛି। ସେଥିପାଇଁ ଏଇଟା କୁହାଯାଇଛି, କଟା ହୋଇଥିବା ଧାନ ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ।
ଯଦି ଧାନ କଟା ହେଇଯାଇଛି, ଅମଳ ହେଇପାରୁନି, ତାହେଲେ ଆପଣ ପଲିଥିନ୍ କିମ୍ବା ପାଲ ଯେଉଁ ଆପଣଙ୍କର ଘୋରେଇକି ତାକୁ ସାଇତିକି ରଖିପାରିବେ। କଟା ଧାନକୁ ବିଲରେ ଶୁଖାନ୍ତୁ ନାହିଁ। ସବୁ ଆର ଟିପ୍ସ ଦିଆଯାଇଛି। ଅମଳ ଉପଯୋଗୀ ଅନ୍ୟାନ୍ୟ ଫସଲକୁ ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ। ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ। ସରି ଫର୍ ଲେଟ୍ ଭିଡ଼ିଓ, ଲେକିନ୍ ଆପଣମାନେ ଏଇଟା ନିଶ୍ଚିତ ଯଦି ବି ଏପର୍ଯ୍ୟନ୍ତ ଆପଣଙ୍କର ଏଇ ସବୁ ପ୍ରୋବ୍ଲେମ୍ ଆପଣ ପଢ଼ି ନେବେ, ଯଦି ବି ଅଛି ତା ପୂର୍ବରୁ ଆପଣ ଆର ସଲ୍ୟୁସନ୍ କରିନିଅନ୍ତୁ। ଆଉ ଯଦି ବି ଆପଣମାନଙ୍କର କ୍ଷୟକ୍ଷତି ହେଇଛି, ପଇସା ମିଳିନି, ତାହେଲେ ସେଇ ଯେଉଁ ନମ୍ବରଟା ସ୍କ୍ରିନ୍ରେ ଶୋ ହୋଇଥିଲା, ସେଇ ନମ୍ବରରେ ଆପଣ ନିଶ୍ଚିତ କଣ୍ଟାକ୍ଟ କରିନିଅନ୍ତୁ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଜାଣିପାରିଲେ, ଏଇଠି ନିଶ୍ଚିତ ଆକୁ ଆମେ ଦେଇଦେବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆପଣ ଆକୁ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବେ। ତାପରେ ଦେଖିପାରୁଥିବେ ଏଇଠି ଲାଷ୍ଟରେ କ'ଣ ହେଲା, ବିଦ୍ର ଅଧିକ ସୂଚନା ପାଇଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର, ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର, କୃଷି ଅଧିକାରୀ ଓ ଆମ କୃଷି ଦେୟମୁକ୍ତ ନମ୍ବର ସହ ଯୋଗାଯୋଗ କରନ୍ତୁ। ଏଇ ନମ୍ବରରେ ଆପଣ ଯୋଗାଯୋଗ ବି କରିପାରିବେ। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାବଳୀ ଓଡ଼ିଶା, ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶ UPAT। ଠିକ୍ ଅଛି, ଜାଣିପାରିଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା କରିବିନି, ବାସ୍ ଭିଡ଼ିଓଟି ଏତିକି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଯଦି ବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭିଡ଼ିଓ ଗୁଡ଼ା ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଆପଣ ନିଶ୍ଚିତ କରିବେ। ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ I request, ଆପଣ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଆପଣଙ୍କ ମନ ଖୋଲି ଗୋଟେ କମେଣ୍ଟ ନିଶ୍ଚିତ ଦେବେ। ସୋ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।